ବନ ଦିବସରେ ଜଙ୍ଗଲ ସୁରକ୍ଷା ଚିନ୍ତା। ଏବେ ଲଣ୍ଡା ପାହାଡ଼ରେ ଗଛ ଲଗାଇବାକୁ ବନ ବିଭାଗର ଯୋଜନା। ବର୍ଷକରେ ଏକ ପେଡ ମା କେ ନାମ ପେ ଏହି ନାରା ଦେଇ ଲାଗିଲାଣି ୫.୬ କୋଟି ଚାରା। ବଢୁଛି ଜଙ୍ଗଲ, ଲମ୍ବୁଛି ବେଳାଭୂମି। 2021ରୁ 2023 ଭିତରେ ରାଜ୍ୟରେ ବଢ଼ିଛି ୫୫୮ ହେକ୍ଟର ଜଙ୍ଗଲ। 400 କିଲୋମିଟର ଥିବା ସୁଦୀର୍ଘ ବେଳାଭୂମି ଲମ୍ବି ଏବେ 576 କିଲୋମିଟରରେ ପହଞ୍ଚିଲାଣି। ଉଜୁଡ଼ି ଯାଇଥିବା ଜଙ୍ଗଲ ପୁନରୁଦ୍ଧାର ପାଇଁ ଜଙ୍ଗଲ ବିଭାଗ ଯୋଜନା କରିଥିବା ବେଳେ ଚଳିତ ବର୍ଷ କେବଳ ୨.୩୩ କୋଟି ଚାରା ବଣ୍ଟାଯାଇଛି। ତେବେ ତାପମାତ୍ରା ହ୍ରାସ ପାଇଁ ରାଜ୍ୟର କିଛି ବଡ଼ ଲଣ୍ଡା ପାହାଡ଼ ଚିହ୍ନଟ କରାଯାଇ ସେଠାରେ ବୃକ୍ଷରୋପଣ ପାଇଁ ଯୋଜନା କରାଯାଉଛି। ପ୍ରତ୍ୟେକ ବ୍ୟକ୍ତି ୫ ଗଛ ରୋପଣ କରନ୍ତୁ ଓ ଜଙ୍ଗଲ ସୃଷ୍ଟିରେ ସହାୟକ ହେବା ପାଇଁ ଆହ୍ୱାନ କରିଛି ବନ ବିଭାଗ।
ଓଡ଼ିଶାରେ ଆମର 33% ଜଙ୍ଗଲ ଅଛି ଏବଂ ଭାରତବର୍ଷରେ ଯଦି ଆମର ଇଣ୍ଡିଆନ୍ ଫରେଷ୍ଟ ସର୍ବେକ୍ଷଣ ହିସାବରେ ଆମର 33% ରହିବା କଥା। ଯଦି ରାଜ୍ୟ ହିସାବରେ ଆମର ଯେତିକି ଜିଓଗ୍ରାଫିକାଲ ଏରିଆ ଅଛି, ତାର ହିସାବରେ ଆମର ଠିକ୍ ଅଛି। ପୃଥିବୀର 50ଟା ଡିଷ୍ଟିଂସନ୍ ଭିତରୁ ଶିମିଳିପାଳ ଏବଂ ଲଦାଖରେ ଯେଉଁ ଥିଲା, ଶିମିଳିପାଳ 2750 ସ୍କୋୟାର କିଲୋମିଟର ଯେଉଁ ଅଛି, ତାକୁ କେମିତି ସୁରକ୍ଷା କରିବା, ସେଥିପାଇଁ ସ୍ୱତନ୍ତ୍ର ଆମ ଶିମିଳିପାଳ ଯୋଜନା ଏବେ 50 କୋଟି ଟଙ୍କା ଦିଆହେଇଛି ଏବଂ 10 ବର୍ଷରେ 450 କୋଟି ଟଙ୍କା ଖର୍ଚ୍ଚ କରିବ। ଆଗାମୀ ଭବିଷ୍ୟତରେ ଆହୁରି ଅନ୍ୟାନ୍ୟ ଯେମିତି ଡିବ୍ରିଗଡ଼, ସାତକୋଶିଆ ଏବଂ କନ୍ଧମାଳ, ଯେଉଁ ଯେଉଁ ଆମର ଡେନ୍ସ ଫରେଷ୍ଟ ଅଛି, ଏ ଡେନ୍ସ ଫରେଷ୍ଟ ଭିତରେ ଯେଉଁ ଆମର ଟ୍ରାଇବ୍ ମାନେ ରହୁଛନ୍ତି, ତାଙ୍କର ଲାଇଭଲିହୁଡ଼ ସପୋର୍ଟ ମଧ୍ୟ ଆମର ଏଥିରେ ଅନ୍ତର୍ଭୁକ୍ତ କରିବ।